ଏଠି ବର୍ଷା ହେଲେ ଏମିତି ଦଶା ଭୋଗିବାକୁ ପଡ଼େ। କାଖରେ ଥାଏ ଛୁଆ, ହେଲେ ଦଉଡ଼ି ଧରି ଅଣ୍ଟେ ଅଣ୍ଟେ ପାଣିରେ ନଈ ପାର ହେବାକୁ ହୁଏ। ସ୍କୁଲ ପିଲାଏ ଯାଆନ୍ତି ଏମିତି ଅବସ୍ଥାରେ ପାଠ ପଢ଼ି। ଇଏ ହେଉଛି କେନ୍ଦୁଝର ଜିଲ୍ଲାର ବିକାଶର ଏକ ନଗ୍ନ ଦୃଶ୍ୟ। ବ୍ଲକ ବାଂଶପାଳ, ଗାଁ ହଳଡିହ, ନଦୀର ନାଁ ବଇଙ୍ଗା। ଏଠି ପୋଲଟିଏ ପାଇଁ ଏ ସରକାର କେବେ ମନ କରିନି, ହେଲେ ଲୋକେ କରିଥିଲେ ମାଟିର ପୋଲଟିଏ। ଏ ଲଗାଣ ବର୍ଷାରେ ସେ ମାଟି ପୋଲ ଭାସି ଯାଇଛି। ଏବେ ଗାଁ ଲୋକଙ୍କ ଦୁର୍ଦ୍ଦଶା ଏମିତି। ଏବେ ଶୁଣନ୍ତୁ ସ୍ଥାନୀୟ ବିଡିଓଙ୍କ ପ୍ରତିକ୍ରିୟା।
ଦେଖିବା କଣ ଅଛି, ମୁଁ ବି ତ ନୂଆ ଆସିଛି। ସେ ତାର ବ୍ରିଜ ର କୋଉଠୁ କଣ ପ୍ରୋଭିଜନ ଅଛି ଦେଖିକି ବ୍ରିଜ ଗୋଟେ ପାଇଁ ବ୍ୟବସ୍ଥା କରିବା, ନହେଲେ ବ୍ରିଜ ପାଇଁ ଆଉ ରାସ୍ତା କେମିତି ଅଛି। ହଲଡି କହିଲେ ନାଇଁ, ତଳକା ଦୋକଲାର? ହଁ, ମୁଁ ବି ସେ ଜାଗାକୁ ଯାଇକି ଦେଖି ଆସିବି, ଆଉ କେମିତି ହେଇପାରିବ ଦେଖିବା କରିବା ଆଉ।
ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।